ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଏଇଟା ମୋର ସେକେଣ୍ଡ ବ୍ଲଗ୍ ଭିଡ଼ିଓ। ଆଜି ମୁଁ ଦେଶୀ ଲୋକାଲ ବାଲି ଛତୁ ଗୋଟେ ଆଇଟମ୍ କରିବା ପାଇଁ ଚାହୁଁଛି, ପତ୍ରରେ, ଯେଉଁଟା ଶାଳ ପତ୍ରରେ ତିଆରି ହେଉଛି। ଦେଖନ୍ତୁ, ଆପଣ ବି ଟେଷ୍ଟ କରନ୍ତୁ, ଟ୍ରାଏ କରନ୍ତୁ ଏ ରେସିପିଟା। ଛତୁକୁ ଆମେ ଧୋଇଦେବା, ଛତୁକୁ ଭଲ ଭାବରେ ଧୋଇଦେବା, ତାପରେ ତାକୁ ପିସ୍ ପିସ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଛତୁ, ପୁରା ଟେଷ୍ଟି ଲାଗିବ। କାଟିବାକୁ ଛୁରୀ କାଇଁ ଅଛି? ସରିଲା, କାଟିଦେବା। ସଫା ହେଇଛି ଟି? ଠିକ ଅଛି ନା? ନାଡ଼ ଗୁଡ଼ାକ ଏଟା ବି ଟେଷ୍ଟ ଲାଗିବ। ମିଶେଇଦେବା ଆଉ ଛାଞ୍ଚି ଦେବା। ଏଟା ବାଲି ବାଲି ଲାଗିବ ନା, ବାଲି ଛତୁ। ସରିଗଲା, ଏଟା ଧୋଇବା, ପାଣି ଏଇଠି ରଖିଦେବା। ଏଥିରେ ଆମେ ପିଆଜ ମିଶେଇଦେବା। ଏଟା ହଉଛି ଶାଳ ପତ୍ର। ଚୁନା ଚୁନା କରି କାଟିଦେବା। ବହୁତ ସୁନ୍ଦର ହେଇଗଲା। ସବୁ ପିଆଜ ଦେଇଦେବା। ଲଙ୍କା ଗୋଟେ ହେଲେ ହେଇଥାନ୍ତା, ନାଇଁ ବେଶୀ ଚିଲି। ହଉ, ଏତିକି କାଫି। କଞ୍ଚା ଲଙ୍କା ଅଛି। ତେଲ ଟିକେ ଦେଇଦେବା ନା। ହଳଦୀ ଗୁଣ୍ଡ, ଲୁଣ କାଇଁ? ଷ୍ଟପ୍। ଏଟା ଆମ କନ୍ଧମାଳ ହଳଦୀ, ବେଶୀ ପକେଇଦେଲେ ବି ସ୍ମେଲ ଆସିଯିବ। ଲୁଣ ବି ଦେଇଦେବା। ତାକୁ ବି ଟିକେ ବଡ଼ ପତ୍ର କରିଦେବା। ବଡ଼ ପତ୍ର କରିକି ମିଶେଇଦେବା ଟିକେ ଭଲରେ, ଛୁରୀରେ ମିଶେଇଦେବା। ଚାମଚ ଆଣିବ, ଚାମଚ ଭଲ ହେଇଥାନ୍ତା ନାଇଁ? ପୁରା ମିଶିଗଲା ନା? ମିଶିଗଲା ପରେ ବାସ୍, ତାକୁ ଟିକେ ସିଲେଇ ଦେବା ଏବେ। ନା, ବାନ୍ଧିଲେ ବି ହବନି? ହବ। ବାह, କି ବଢିଆ ହେଲା। ଇସ୍। ବାସ୍।
ପାଣି ପଡୁଛି। ହେଇଗଲା। ୟାକୁ ଏବେ ତେଲରେ ଦେଇଦେବା। ନିଆଁ ମରିଗଲା ଅଛି। ଭିତରେ ବି ଟିକେ ଅଙ୍ଗାର କରିଦେବା, ପୋଡ଼ିଯାଉ। ପୁରା ହେଇଗଲା ନା? କାଢିଦେବା ଭଲ ଭାବରେ। ଉଫ୍। ଗରମ ବହୁତ ଅଛି। Wow. ପୁରା ଟେଷ୍ଟି। ସ୍ମେଲ ବହୁତ ଭଲ ଆସୁଛି, ଟେଷ୍ଟି ବି ସେଇଭଳିଆ ଲାଗୁଛି। ଦେଖନ୍ତୁ, ଧୂଆଁ ବାହାରି ଯାଉଛି, ବଢିଆ ଲାଗିବ। ପଖାଳ ସହିତ ପିଆଜ, ଏଡେ ବଡ଼ ବଡ଼ ପିଆଜ, ଲଙ୍କା, ପୁଣି ସଜନା ଭଜା, ତା ସହିତ ପତ୍ର ଛତୁ, ପୁଣି କଲରା ଭଜା। ଆଜିର ଖାଇବା ଜମିଯିବ ପୁରା। ଟେଷ୍ଟ କରିବା। ପୁରା ସୁପର ସଜନା। ତା ସହିତ କଲରା, କଞ୍ଚା ଲଙ୍କା।